ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର ଅଛି ଆଉ ଆଜି କି ବାର? ସରି ସରି, ବୁଧବାର ଅଛି ଆଜି। ବାର ବି ମୁଁ ଭୁଲି ଯାଉଛି। ତ ଆଜି ଘରେ ଆଜି ମୁଁ ଭାବୁଥିଲି ଭେଜ୍ ବିରିୟାନୀ ବନେଇବି। ମମି ହେରିକା କେହି ବି ଖାଇନାହାନ୍ତି। କାଲି ସବୁ ଭେଜିଟେବୁଲ୍ ନେଇକି ଆସିଲେ ଆଉ କହିଲେ କାଲି ଭେଜ୍ ବିରିୟାନୀ ହେବ। କିନ୍ତୁ ସକାଳୁ ସକାଳୁ ଉଠିଲା ବେଳକୁ କହୁଛନ୍ତି ନାଇଁ, ଆଜି ମାଛ ହେବ, ବିରିୟାନୀ ହେବନି। କାରଣ ମମି ହେରିକା ବିରିୟାନୀ ହେଲା ବେଳକୁ ଘରେ ଖାଇପାରୁନାହାନ୍ତି, ନନଭେଜ୍ ହେଲା ବେଳକୁ। ତ ଆଜି ଆଉ ଏବେ ବି ସବୁ ପ୍ରକାର ଭେଜିଟେବୁଲ୍ ଆଭେଲେବୁଲ୍ ଅଛି, ସେଥିପାଇଁ ମୁଁ ଭାବୁଥିଲି ଆଜି କରିବି ବୋଲି, କିନ୍ତୁ କରିପାରିଲିନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ ଭେଜ୍ ବିରିୟାନୀ ଦେଖିବେ। ତ ଆଜି ମୁଁ ବନେଇବାକୁ ଯାଉଛି ମାଛ ତରକାରୀ। ଯାଇଛନ୍ତି ବଜାରକୁ ଆଣିବା ପାଇଁ ମାଛ। କହିଛନ୍ତି ପୋହଳା ମାଛ ଆଣିବେ, ନାଲି, ଯେଉଁ ନାଲି ପୋହଳା ବା ଶଙ୍କର ମାଛ। ତ ଚାଲନ୍ତୁ ଯିବା, ନେଇକି ଆସିବେ। ମୁଁ ବାଡ଼ିଆଡ଼କୁ ଟିକେ ଆସିଥିଲି, କାମ ଥିଲା। ଆଉ ଭାତଟା ଏବେ ବସେଇ ଦେଇକି ଆସିଛି। ଆଉ ଆମର ଘରେ ମାନେ ଅଣ୍ଡା ହେବ ଆଉ କିମ୍ବା ପୋହଳା ମାଛ ହେଲା ମାନେ ଇଏ ବହୁତ ଅରୁଆ ଭାତ ଖାଇବାକୁ ଭଲ ପାଆନ୍ତି। ତ ସେଥିପାଇଁ ଆଜି ଅରୁଆଟା ରୋଷେଇ ମାନେ ବସେଇ ଦେଇକି ଆସିଲି, ଲୁଣ ଫୁଣ ପକାଇ ଦେଇକି। ଆଉ ଭାତଟା ମୋର ହେବା ଉପରେ ହେଇଯିବନି, ମୁଁ ବାରିଆଡ଼କୁ ଟିକେ କାମ ପାଇଁ ଆସିଥିଲି। ତ ଚାଲନ୍ତୁ ଯିବା, ଭାତଟା ଗଳାଗଳି କରିକି ରଖିଦେବା, ତାପରେ ମସଲା ମସଲି ବି ରେଡ଼ି କରିକି ଦେଖିଦେବା। ଶୀତ ଦିନ ଟିକେ ଭଲ ଲାଗୁଛି ସକାଳୁ ସକାଳୁ, କାରଣ ଥଣ୍ଡା ଟିକେ ପଡ଼ୁଛି। ଆଉ ମାନେ ଚାରିଆଡ଼େ ଆମ ବାରିଘର ଦେଖନ୍ତୁ ସବୁ ସଫାସଫି ହେଇଯାଇଛି, ମାନେ ଏଇ ଯେଉଁ ଧାନ ଆସିବ ଖଳାକୁ, ସେଥିପାଇଁକି। ଆଉ ଭଲ ଲାଗୁଛି ବାରିପଟଟା। ଆଉ ତ ଚାଲନ୍ତୁ ଏବେ ଯିବା, ଆମେ ସବୁ ପ୍ରସ୍ତୁତି କରିକି ରଖିଦେବା, ପିଆଜ ଫିଆଜ ସବୁ କଟାକଟି କରିକି ରଖିଦେବା। ଆସିଲେ ଖାଲି ମାଛଟା ବାଛିବା, କରିବା। ତ ଚାଲନ୍ତୁ।
ନେଇଯାଉନୁ ବାଛିବୁ ସେଠି ଭଲ।
ଚାଲୁନ।
ମୁଁ ବାଛିବିନି।
ଆଉ କି ମାଛ ବା?
ଚାନ୍ଦି ଗୁଡ଼ା।
ଚାନ୍ଦି ମାନେ କେମିତିଆ ବା?
ଫ୍ଲାଟ୍ ମାଛ।
ନାଲି ପୋହଳା କ'ଣ ମିଳିଲାନି?
ମିଳିଥିଲେ ଆଗକୁ ଆଣିଥାନ୍ତି।
ନାଲି ପୋହଳାଟା ଆଣିଥାନ୍ତ।
କି ପ୍ରକାର ଲୋକ, ମୁଁ କଣ ଯିବି ସମୁଦ୍ର ଧରିବି?
ମୁଁ ଗଲ ନାହିଁ ସମୁଦ୍ର ଧରିବାକୁ। ହଁ, ଚଲ, ଭାତଟା ବସିଯିବା। ସେଠି ବାଛିବ।
ନିଅ, ବଛା ବଛି।
ମୁଁ ବାଛିଦେବି, ମମି କି କୁହ ଭାତଟା ଗାଳିଦେବେ।
ଗାଡ଼ି ଗାଡ଼ି।
କହିଲ ନାଲି ପୋହଳା ଆଣିବ।
ଥିଲେ ସିନା ଆଣିବି।
ଏଇଟା କେତେ ଟଙ୍କା ନେଲା?
ଏଇଟା ସେତିକି ଟଙ୍କା ନେଲା।
ଇଏ ଯାହା ସିଏ ସେୟା ନା? ଇଏ ବି ଛୋଟ ସାଇଜର, ଭଲ ଲାଗିବ ଯେ ମାଛଟା।
ଭଲ ଲାଗେ, ଭଲ ଲାଗେ।
ଏଇଟା କ'ଣ ଚାନ୍ଦି? ପାମ୍ପଲେଟ୍ ଇଏ ନୁହଁ?
ଆର ବଡ଼ ପାମ୍ପଲେଟଟା ଅଲଗା ଟିକେ ରହିବ ଆଉ। ଏମିତିଆ ମାଛଟା ଦେଖାଉ ତ। ପୁରା ବଡ଼ ବଡ଼ ପିସ୍ ଗୁଡ଼ା ରହିବ ପାମ୍ପଲେଟ।
କାଢ଼ିଦେଲ ମାଛ ଗୁଡ଼ାକ ତଳକୁ। ଏଇ ଖରା ମାରିଛି, ଏଇଠି ବସ। ଲାଷ୍ଟକୁ ବଜାରରେ ମିଳିଲାନି, ଏଇଟା ନେଇକି ଆସିଲେ।
ସରିଗଲାଣି।
ଚାନ୍ଦିଟା ସରିଗଲାଣି, ବେଳ ଯାଇଛି, ହେଇଥାନ୍ତା। ଆସିଗଲେ। ଆ ଦେହରେ ବି କିଛି ନାହିଁ, ମସଲା ମସଲା ନାହିଁ ବେଶୀ।
କିଛି ବାହାରିବନି।
ଓଡ଼ିଆ କିଛି ନାହିଁ, କାତି ବି ନାହିଁ। ମୁଁ ଆଗରୁ ଏକୁ ଭାବେ ପାମ୍ପଲେଟ୍ ବୋଲି।
600, 650 କରିବି।
ପାଣି ଦେଇଦେଲ।
କଣ କହିଲୁ?
ପାଣିଟେ।
କାଟି ଦଉଛି, ଗାଧେଇବି ଆଉ କଣ କରିବି? ଆଜି ଗାଧେଇବା ତ ମନେ।
ଆଜି ଆଉ ମମି।
ମୁଁ ଆଳୁଟା କାଟିଦେଲି।
ଅଦା ଖଣ୍ଡେ କାଟିଦେବା, ଅଦା, ପିଆଜ, ରସୁଣ, ତା ସହିତ ଟିକେ ସୋରିଷ ଦେଇକି ଆଜି ମସଲା ତରକାରୀ କରିବା। ତରକାରୀ
ରସୁଣ।
ମମି ଆମର ତେଲ ପକେଇଦେଲେଣି କଢ଼େଇରେ। ଜାଳଟା ହଳଦୀ ଗୁଣ୍ଡ
ଜଳିବ।
ଏବେ ପକେଇଦେବା ଲୁଣ, କୁ ଭାଜିଦେବା। ଦିଟା ବାଉଁଶ ଏକା ସାଙ୍ଗରେ ପକାଉନି ବା, ବହୁତ ଫାଁ ଫାଁ ହେଇଯିବ। କାଠ ଖଣ୍ଡେ ପକେଇଲେ ସେ ଠିକ୍ ଜଳିବ, ନହେଲେ ସେଇ ଅଦା କଥା ପକାଅ।
କାଠ ଅଛି, ମୁଁ ଫୁଟିଲା ବେଳକୁ ଦବୁ।
ଏଇଟା ବା କଣ୍ଟା ମାଛଟା, ଏଇଟାକୁ ଟିକେ ବାଗେଇକି ନ ଗୋଳେଇଲେ ଇଏ ବା ହାତରେ ଫୁଟିଯିବ। ସେଥିରେ ବେଶୀ କଣ୍ଟା ନଥିବ, କିନ୍ତୁ ହାତରେ ଫୁଟିଯିବ।
କାବୁକୁ ଯେତେ ଥର କହିଲା ବେଳେ ସିଏ ତାର ଯୋଉଠି ଧରା ହଉଛି।
ସେ ଗାଧାନ୍ତୁ ତାଙ୍କର, ସେ 2ଟାରେ ଗାଧାନ୍ତୁ, 3ଟାରେ ଗାଧାନ୍ତୁ, ତମର କ'ଣ ହଉଛି?
ଅସୁବିଧା କିଛି ନାହିଁ, ମାଛ ବାଛି ଗାଧେଇବ ତ କଣ?
ହଁ।
2ଟାରେ ଗାଧଉ କି 4ଟାରେ ଗାଧଉ କି କାଲି।
ମୁଣ୍ଡିଆଟା ଖାଇ ସେ କଡ଼େଇଟା ଓହ୍ଲେଇଲୁ।
ଆସିଲାଣି ଆଉ। ଏ ମାଛ ଭାଙ୍ଗିବାର ସମ୍ଭାବନା ଜମା ନାହିଁ, କାରଣ ଏଇ କ'ଣ ଭାଙ୍ଗିବ କି ବେଶୀ? ପଟପାଟ ଓଲଟିବ। ଆର ସ୍କିନ୍ ନାହିଁ, ମାନେ ସ୍କିନ୍ ଖାଲି, ଇଏ ନାହିଁ।
ସେ ତତେ ଦେଖିବ।
ମାଛଟା ହେଇଗଲାଣି।
ମସଲା ଖାଲି ବାଟି। ରସୁଣ କମେଇ।
ସେତିକି ଆଉ। ଖାଲି ମହୁରାଳି, ଆଉ କିଛି ନାହିଁ?
ଖାଲି କେରାଣ୍ଡି ଆଉ କଣ?
କେରାଣ୍ଡି ମିଶା ହେଇଛି।
କେରାଣ୍ଡି ଅଳ୍ପ ଚାରି ପାଞ୍ଚଟା, ମହୁରାଳି ସବୁ। ଆଉ ଏମିତି ଗୋଟେ ଗୋଟେ କେରାଣ୍ଡି ଆସିବ ପୋଖରୀରେ।
ହଁ, ଗୋଟେ ଗୋଟେ ନାଇଁ, ଅଧିକ ଯଦି ଥବ।
ହଁ, ଅଧିକ ଦେଖୁନ ଏଇଠି ମହୁରାଳି ବା, ଅଧାରୁ ଅଧା ମହୁରାଳି, ଖାଲି ଗୋଟେ ଗୋଟେ କେରାଣ୍ଡି ଆଉ ରହିବେନି।
ଆଉ ରଖିଦିଅ, ରଖିଦିଅ, ସେ ଭଜା ହବ, ଖାଲି ଖିଆ ହବ। ସେ ଏଇଠି ରଖ, ଏପଟକୁ ଏପଟକୁ, କୁଣ୍ଡ କତି, ବିଲେଇ କତି।
ପଖାଳ ଟିକେ ଅଛି କି?
କିଏ ରେ? ଆଁ, କଙ୍କଡ଼ା। ହଁ, ଆଜି କଙ୍କଡ଼ା ତରକାରୀ। ଦେଖିପାରୁନୁ କି କଙ୍କଡ଼ା ଏଇଟା ବା? ଏଇଠି ଏଇଠି ପକା, ଏଇଠି ପକା।
ଏଇଟା କଙ୍କଡ଼ା ନୁହଁ।
ପକା ପକା ପକା, ମୁଁ କହିବି।
ଆ ଭିତରେ କଙ୍କଡ଼ା।
ହଁ।
ଚୁନା ମାଛ ଆସିଛି।
ଦେଖିଲୁ ଦେଖିଲୁ କଣ ଅଛି?
ଆସିଛି।
ହଁ, ଚୁନା ମାଛ ଖାଇବୁ? ଚୁନା ମାଛ ଖାଇବୁ ନା ଏଇ ମାଛଟା ଖାଇବୁ?
ଏ ମାଛ, ସେ ମାଛ।
ଏ ମାଛ ଖାଇବୁ ସବୁ ଯାକ? ଆଉ ଟ୍ୟୁସନରେ ପାଠ ପଢି ଦେଇକି ପଳେଇ ଆସିଲ?
ଗୋଟେ ଗୋଟେ ମଧ୍ୟ ମାଛ ମଧ୍ୟ ଦେଲୁ।
ମାଛ ଭଜା ଦେବି, ଖାଇବୁ? ନାଇଁ, ଏ ମାଛ ଦିଆହବନି। ଏଇ ଗୋଟେ ଛୋଟିଆଟା ନେବି।
ଦଉନୁ ଗୋଟେ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ବଡ଼ଟା ନେ, ଛୋଟଟା ଖାଇପାରିବି। ହୁଁ ହୁଁ ଦାଦାର ତୋର ଖାଇବୁ। ହୁଁ, ଏକା ସାଙ୍ଗେ ନେଇ ଆସ, ବସିକି ଖାଇବ।
ଦେଲା ଦେଲା ଟିକେ ଇଏ।
ଲୁଣ ସେଠି, ଲୁଣ ଡବା।
ଲଙ୍କାରେ ପକେଇବାନି କହୁଛି।
ହେଇଥାନ୍ତା ତଥାପି ମୋ କଣ ଗୋଟେ କେରାଣ୍ଡି ଅଛି।
ଇଏ ପୋଖରୀରୁ ଧରା ହେଇଛି ବା?
ହଁ।
ନାଇଁ, ପୋଖରୀ ମାଛଟା।
ଆଉ ମହୁରାଳି କୋଉଠି ମିଳେ? କଣ ଯୋଉ ନଈରୁ ମିଳିବ?
ନାଇଁ, ସେ ଯୋଉ କିଣା ହେଲେ ସେମାନେ ମାଛ ମହୁରାଳିଟାକୁ ସେପାରେଟ୍ କରିଦିଅନ୍ତି।
ସେଟା ବାଛି ଦିଅନ୍ତି।
ବାଛି ଦିଅନ୍ତି, ବିକ୍ରି କରନ୍ତି ଖାଲି ମହୁରାଳି। ଆଉ ଇଏ କୋଉଠୁ ଖାଲି ମହୁରାଳି ଦେବେ?
ଏଟା ଭାଜି ଦେବୁ।
ଭଜା ହବ, ଖିଆ ହବ ଆଉ।
ସାଡ଼େ ପଡ଼ିଯିବ, ସେ ବିଲେଇ ଏପଟ ସେପଟ ନେଇଯିବ। ସେ ଗୋଟିଏ ଖାଏ କି ମାକଡ଼ ଖାଏ କି ଯା।
ଇସୁ, କେମିତି ଲାଗୁଛି ପଖାଳ? ମଜା। ଆଳୁ ଭାଜିଦେବା। ପରିଷ୍କାର କରି ଗୋଟି ଗୋଟିକି ଭଲକି ବାଛିବ, ଜମା ପିତା ଲାଗିବନି, ଟୋଟାଲି ପିତା ଲାଗିବନି। ଯଦି ଭଲ କି ନ ବାଛିବ ମାନେ ପିତା ଲାଗିବ। ମୁଁ ଜମା ଖାଇପାରିନି ପିତା ପିତା ହେଲେ।
ଗୋଟାଏ ବି ଛାଡ଼ିବ ନାହିଁ।
ଗୋଟେ କାମ କରିବୁ, କଣ କରିବୁ, ଯେମିତି ପିତା ନାଗିବ, ସାଙ୍ଗେ ସାଙ୍ଗେ ପାଟିରେ ଲୁଣ ପୁରେଇ ରଖିଥିବୁ, ମାରିଦେବୁ, ନହେଲେ ଲଙ୍କା ଟିକେ ଅଧିକ ମାରିଦେବୁ, ପିତା କମିଯିବ ଆଉ କଣ।
ମୁଁ ତ ଖାଇନି ଆଉ।
ଇଏ ଏମିତି ମାଛଟା ପିତା ନାଗିବ ତତେ।
ମୁଁ ବାଛି ମାନେ ଟିକେ ବି ପିତା ଲାଗିବନି ମାଛ।
ମୁଁ ବାଛୁଛି କେମିତି, ତୁ ବାଛୁଛୁ କେମିତି?
ମୋର ପୁରା ଏମିତିଆ ବସା ଦେଖୁନୁ।
ନା, ତୁ ସେ କେରାଣ୍ଡି କିଛି ଖାଇବା ପିଇବା କରିବୁନି। ନୂଆ ବର୍ଷ ଦିନ ଖାଇବା କରିବୁ, ଏଇ ସେ ତେଲରେ ହବ।
ମାମା, ଏଇ ଗ୍ଲାସ
ପିଆଜ ପକେଇଦେଲେ। ପିଆଜ ହେଇଗଲାଣି, ଏବେ ଦେଇଦେବା ବଟା ଟମାଟୋ। ତା ସହିତ ଏଇଟା ଅଦା ରସୁଣ ପେଷ୍ଟ, ତା ସହିତ ଅଳ୍ପ ଟିକେ ପିଆଜ ବି ବଟା ହେଇଛି।
ରସୁଣ, ପିଆଜ ଆଉ ସୋରିଷ ତାକୁ ଦେ, ସେଇଠି ଖାଇବା।
ନେଇଛି ସବୁ ଗୁଣ୍ଡ ମସଲା। ଏଇଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ତା ସହିତ ଅଛି ଧନିଆ ଗୁଣ୍ଡ। ଏଥିରେ ଟିକେ ପାଣି ମିକ୍ସ କରିଦେବା, ଦେଇଦେବା ମସଲାରେ। ଲୁଣ। ଏବେ ମସଲା ମୋର ହେଇଗଲାଣି, ଏବେ ଦେଇଦେବା ପାଣି। ବାସ୍, ଏତିକି ପାଣି ହେଇଯିବ। ଆଉ ଟିକେ ଭଲରେ ଫୁଟିବାକୁ ଦେବା, ତାପରେ ମାଛ ପକେଇବା ଆଉ।
ଯିଏ ଲାଗୁଛି ଆକୁ ଝୋଳରେ ପକେଇ ଝୋଳଟା ପୁରା ଟେଷ୍ଟ ଲାଗିବ। ଭଜାଠାରୁ ମୋତେ ଝୋଳ ବଢ଼ିଆ ଲାଗେ ସମୁଦ୍ର ମାଛ।
ଝୋଳ ହେଲେ ହିଁ ବଢ଼ିଆ ଲାଗେ ଟେଷ୍ଟ, ମାନେ ତା ଟେଷ୍ଟଟା ବହୁତ ବଢ଼ିଯାଏ ନା, ଯେକୌଣସି ସମୁଦ୍ର ମାଛ ହଉ।
ସମୁଦ୍ର ମାଛ ଝୋଳ ଟେଷ୍ଟ।
ଝୋଳଟା ପୁରା ମସ୍ତ ଲାଗେ।
ନାଲି ପଳା କେମିତି ଲାଗେ? ଭଲ ଲାଗେ, ଝୋଳଟା ବଢ଼ିଆ ଲାଗେ ନା।
ଆଉ
ଏମିତି ଖଙ୍ଗା ଝୋଳଟା କେମିତି ଲାଗିଲା?
ଖଙ୍ଗା ଝୋଳଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ, ମାନେ ସୁପ୍ ଟାଇପ୍ର ଗୋଟେ ଅଲଗା ପ୍ରକାର ନା।
ଇଲିଶି ଖାଇ, ଇଲିଶି ଝୋଳ କେମିତି ଲାଗେ? ଅଲଗା ଅଲଗା ଲାଗିବ।
ଇଲିଶି ଝୋଳ ତ ମୋତେ ମଟନ୍ ଝୋଳ ଠାରୁ ବି ବଢ଼ିଆ ଲାଗେ। ମଟନ୍ ଝୋଳ ଟାଇପ୍ର, ମାନେ ଗୋଟେ ଅଲଗା ପ୍ରକାର ଲାଗେ ସେ ନା।
କିନ୍ତୁ ଇଲିଶି ଖାଲି ଭାଜି ଖାଲି ନର୍ମାଲ ମାଛ ଭଳିଆ ଲାଗିବ, ଭଲ
ନର୍ମାଲ ମାଛ ଭଳିଆ ଲାଗିବ, ହଁ। କିନ୍ତୁ ଇଲିଶିଟାକୁ ଜମା ଭାଜିବନି, କଞ୍ଚା କଲେ ମାନେ ସେ ଟେଷ୍ଟ। ଭାଜିଦେଲେ ନର୍ମାଲ ମାଛ ଯାହା ସିଏ ସେମିତି ଲାଗିବ। ମାନେ ଅଳ୍ପ ଟିକେ ଭାଜିବ, ନହେଲେ ଟୋଟାଲି ଭାଜିବନି। ପୁରା ଭଲସେ ଗବ ଗବ ହେଇଗଲାଣି, ମାଛ ପକେଇଦେବା। ମାଛ ଆଉ ଆଳୁ ଏକା ସାଙ୍ଗରେ ପକେଇଦେଲେ ଆକୁ ଟିକେ ଫୁଟେଇବା ଭଲ। ମାଛଟା ଟିକେ ଭଲ ଭାବରେ ଫୁଟିଲେ ଆଉ ଟେଷ୍ଟଟା ପୁରା ତାର ଝୋଳର ଟେଷ୍ଟଟା ବଢ଼ିଆ ଲାଗେ।
ଝୋଳ ଜମା
ଲୁଣ ହେଇନି?
ମାନେ ମାଛରେ ଅଧିକ ଲୁଣ ଲାଗୁନି।
ହୁଁ, ଲୁଣ ପକେଇଦେଲେ ଲୁଣଟା ଟିକେ ଟେଷ୍ଟ କରିବ।
ଲୁଣ ଟେଷ୍ଟ ମଧ୍ୟ ମୁଁ କରି ଚିକେନ କଲେ।
ଏଇଟା ମୁଁ ଅଳ୍ପ ଟିକେ ସୋରିଷକୁ ବାଟି ଦେଇଛି, ଏବେ ୟାକୁ ଏଥିରେ ଦେଇଦେବା।
କନଫ୍ଲାୱାର ଗୋଳା ହେଇ ଛଣା ହବ।
ପକେଇଦେବା ଧନିଆ ପତ୍ର।
ନେ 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 ନେ।
ଢାଳି ହେଇଯିବ ରେ ବାପା।
ଖାଇବା ଜିନିଷ।
ମୋ ଭାତ।
ଖାଅ ତମେ।
ମୋ ଭାତ। ଏତିକ ସବୁ ଯାକ ପାଟି ବୁଲେଇ ଦେବି।
ଝୋଳଟା କେମିତି ହେଇଛି ଟିକେ କୁହ ଖାଲି।
ଏମିତି ଥରେ ଆଉ
ଝୋଳ ବଢ଼ିଆ ଲାଗୁଛି।
ଇସୁ, ତତେ କେମିତି ଲାଗୁଛି? ହଁ।
ହେଲା, ମୁଁ ଖାଇନା କଣ କରିବି?
ଆଉ ଖାଉନୁ ସେଇଠି, ମୂଳରୁ ଖାଇନୁ, ଖାଉନୁ।
ଏଇଗୁଡ଼ା ତରକାରୀ ଗୋଟେ ବଢ଼ିଆ ହେଇଥାନ୍ତା ଖାଇବାକୁ।
ଆମେ ଖାଇଦେବା।
ଇଏ କରିନୁ।
କଙ୍କଡ଼ା ଭାଙ୍ଗିବ।
କଙ୍କଡ଼ା।
କଙ୍କଡ଼ା।
ଏଇଟା କଙ୍କଡ଼ା। ତ ଆଜିର ମାଛ ତରକାରୀଟା ବହୁତ ବଢ଼ିଆ ଥିଲା, ସମସ୍ତେ କହୁଥିଲେ। ମୋର ତ ମାନେ ସ୍ୱାଦ ମୁଁ ଜାଣିପାରିନଥିଲି, କିନ୍ତୁ ମାଛ ଭଜାଟା ମୋତେ ବହୁତ ଭଲ ଲାଗୁଥିଲା। ତ ବାସ୍, ଆଜି ପାଇଁ ଏତିକି ଆଉ ରହୁଛି। ଭିଡ଼ିଓଟି କିପରି, ଆଜିର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।